ଆମ ଜୀବନରେ କୌଣସି କ୍ଷେତ୍ରରେ ଯଦି ଆମେ ସଫଳତା ପାଇବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆମେ ସଫଳ ହେବାକୁ ଚାହୁଁଛନ୍ତି, ଆମେ ବାହାନା ବନ୍ଦ କରିଦେବା ଦରକାର। ଯଦି ଆମେ ବାହାନା କରୁଛନ୍ତି, ସଫଳତା ପାଇଁ ଚିନ୍ତା ନ କରିବା ଦରକାର। ମଣିଷ ଯେତେବେଳେ ସଫଳ ହେଇଯାଏ, ସଫଳତାର ଶ୍ରେୟ ନିଜେ ନିଏ, ଆଉ ଯଦି ଅସଫଳ ହେଇଯାଏ ସେତେବେଳେ ବାହାନା ଆରମ୍ଭ କରିଦିଏ। ମୋ ପରିବାର ମୋତେ ସହଯୋଗ କଲାନି, ମୋତେ ଆର୍ଥିକ ସ୍ତରରେ କେହି ସାହାଯ୍ୟ କଲେନି, ମୁଁ ଯେତିକି ପାଠଶାଠ ପଢ଼ିବା କଥା ସେତିକି ପଢ଼ିପାରିଲିନି, ମୁଁ ଯେତିକି ଆଗକୁ ବଢ଼ିବା କଥା ସେତିକି ବଢ଼ିପାରିଲିନି। ଏମିତି ଅନେକ ବାହାନା ମଣିଷ ଆରମ୍ଭ କରିଦିଏ ଯେତେବେଳେ ମଣିଷ ଅସଫଳ ହେଇଯାଏ। ମୁଁ ସଫଳ ହେଲି ତ ସେଥିପାଇଁ ମୋ ନିଜ ପାଇଁ ମୁଁ ସଫଳ ହେଇଗଲି, ଆଉ ଅସଫଳ ହେଇଗଲି ତ ସେତେବେଳେ ଅନ୍ୟମାନେ ଦାୟୀ। ଏ ବାହାନା ଆମକୁ ବନ୍ଦ କରିବାକୁ ପଡ଼ିବ। ଦୁନିଆରେ ଆମକୁ ଏମିତି କମ୍ ଲୋକ ମିଳିବେ ଯିଏ ନିଜେ ସ୍ୱୀକାର କରିବ, ମୁଁ ଯଦି ଆଜି ଅସଫଳ ହେଇଛି ସେଥିପାଇଁ ମୁଁ ନିଜେ ଦାୟୀ, ମୁଁ ଯଦି ଆଜି ଉନ୍ନତି କରିପାରିନି ସେଥିପାଇଁ ମୁଁ ନିଜେ ଦାୟୀ, ମୁଁ ଯଦି ଆଜି ଆଗକୁ ବଢ଼ିପାରିନି ସେଥିପାଇଁ ମୁଁ ନିଜେ ଦାୟୀ, ମୁଁ ଯଦି ଆଜି ଗରିବ ହେଇକି ବଞ୍ଚିଛି ସେଥିପାଇଁ ମୁଁ ନିଜେ ଦାୟୀ, ଆଜି ଯେଉଁ ପରିସ୍ଥିତିରେ ଅଛି ସେ ପରିସ୍ଥିତି ପାଇଁ ମୁଁ ନିଜେ ଦାୟୀ। ଏ କଥା ସ୍ୱୀକାର କରିବା ଲୋକ ଆମକୁ କମ୍ ମିଳିବେ। ମୁଁ ସଫଳ ହେଲି ତ ମୋ ପାଇଁ ସଫଳ ହେଇଗଲି, ଅସଫଳ ହେଇଗଲି ତ ଅନ୍ୟମାନେ ଦାୟୀ। ଏ ବାହାନା ଆମକୁ ବନ୍ଦ କରିବାକୁ ପଡ଼ିବ। ପରୀକ୍ଷାରେ ଫେଲ୍ ହେଇଥିବା ପିଲାଟା କେବେ ସ୍ୱୀକାର କରିବନି ଯେ ମୁଁ ବର୍ଷ ଯାକ ପାଠ ପଢ଼ିନଥିଲି ସେଥିପାଇଁ ମୁଁ ଫେଲ୍ ହେଇଗଲି, ବରଂ ସ୍କୁଲରେ ଠିକ୍ସେ ପାଠ ପଢ଼ାଉନଥିଲା, ସ୍କୁଲରେ ସାର୍ମାନେ ଠିକ୍ସେ ପଢ଼ୁନଥିଲେ, ମୋତେ ଟ୍ୟୁସନ୍ ମିଳିନଥିଲା, ଏମିତି ଅନେକ ବାହାନା ପିଲା ଆରମ୍ଭ କରିବ ଯଦି ପିଲା ଫେଲ୍ ହେଇଗଲା। ପାସ୍ ହେଇଗଲି ତ ମୋ ନିଜ ପାଇଁ ପାସ୍ ହେଇଗଲି, ଫେଲ୍ ହେଇଗଲି ତ ଅନ୍ୟମାନେ ଦାୟୀ। ଏ ବାହାନା ଆମକୁ ବନ୍ଦ କରିବାକୁ ପଡ଼ିବ। ଗାଁରେ ଜଣେ ଲୋକ ରହୁଥିଲା। ତା ଘର ଦୁଆର ମୁହଁରେ ଗୋଟେ ବିରାଟ ବଡ଼ ଗଛଟିଏ ଥିଲା, ଯେଉଁ ଗଛ ତା ଘର ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ଏ ଲୋକଟା ଭାବିଲା, ଗଛଟା ତ ଘର ପାଇଁ ସମସ୍ୟା ସୃଷ୍ଟି କରୁଛି, ମୁଁ ଗଛଟା ହାଣିଦେବି। ଗଛ ହାଣିବା ତ ଠିକ୍ କଥା ନୁହଁ। ଆଜି ସମୟରେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଗଛ ଲଗାଅ ଦେଶ ବଞ୍ଚାଅ। ଆମେ ଗଛଟିଏ ଲଗାଇବା ଦରକାର। ଲୋକଟିର ଗଛଟି ଯେହେତୁ ସମସ୍ୟା ସୃଷ୍ଟି କରୁଥିଲା, ସେ ଗଛ ହାଣିବା ପାଇଁ ଚିନ୍ତା କଲା। ଗଛ ହାଣିବା ପାଇଁ ତାକୁ ଗୋଟେ କୁରାଢ଼ୀର ଆବଶ୍ୟକତା ପଡ଼ିଲା। ତା ପାଖରେ ଯେଉଁ ପଡ଼ିଶା ଲୋକ ରହୁଥିଲା, ସେ ପଡ଼ିଶା ଲୋକ ପାଖକୁ ଇଏ ଗଲା ମାଗିବା ପାଇଁ କୁରାଢ଼ୀ। କହିଲା, ଭାଇ ତମର ତ କୁରାଢ଼ୀ ଅଛି, ମୋତେ କୁରାଢ଼ୀଟେ ଦିଅ, ମୁଁ ଗଛଟା ହାଣିବି, ଗଛ ହାଣି ସାରିଲା ପରେ ତୁମ କୁରାଢ଼ୀ ତୁମକୁ ଫେରାଇ ଦେବି। ପଡ଼ିଶା ଘର ଲୋକଟି ରୋକଠୋକ ମନା କରିଦେଲା, କହିଲା ମୁଁ ତୁମକୁ କୁରାଢ଼ୀ ଦେଇପାରିବିନି। ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା ତୁମ ଘରେ କୁରାଢ଼ୀ ଅଛି, ଦେଇପାରିବନି କାହିଁକି? ନା ମୁଁ କୁରାଢ଼ୀ ଦେବିନି। ନା ନଦେବ ଯଦି କାରଣଟା କୁହ କାହିଁକି ଦେବନି? ନା ମୁଁ କୁରାଢ଼ୀରେ ଦାଢ଼ି କାଟିବି। ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା କୁରାଢ଼ୀରେ ଗଛ କଟାଯାଏ, କୁରାଢ଼ୀରେ କାଠ ହଣାଯାଏ, କୁରାଢ଼ୀରେ ଦାଢ଼ି କାଟିବା ମୁଁ ଆଜି ପ୍ରଥମ ଥର ଶୁଣୁଛି। ସେ ଲୋକଟି କହିଲା, ମୁଁ ଏ କଥା ବି ପ୍ରଥମ ଥର କହୁଛି ଯେ କୁରାଢ଼ୀରେ ଦାଢ଼ି କାଟିବି ବୋଲି। କୁରାଢ଼ୀରେ କେହି କେବେ ଦାଢ଼ି କାଟନ୍ତି ନାହିଁ, କିନ୍ତୁ ତୋତେ ନ ଦେବା ପାଇଁ ମୋତେ ଗୋଟେ ବାହାନା କରିବାକୁ ପଡ଼ିବ। ଆମ ଜୀବନରେ ଠିକ୍ ସେମିତି, ଯଦି ଆମେ ସଫଳ ହେଇଗଲେ ତ ଆମ ନିଜ ପାଇଁ ସଫଳ ହେଇଗଲେ, ଯଦି ଆମେ ଅସଫଳ ହେଇଗଲେ ଆମକୁ ଗୋଟେ ବାହାନା ଦରକାର। ମୁଁ ଏଥିପାଇଁ ଅସଫଳ ହେଇଗଲି, ମୁଁ ଏଥିପାଇଁ ଅସଫଳ ହେଇଗଲି, ସେଇଟା ମୋର ହେଲାନି ବୋଲି ମୁଁ ଅସଫଳ ହେଇଗଲି। ଏମିତି ଅନେକ ବାହାନା ମଣିଷ ଆରମ୍ଭ କରିଦିଏ ଯେତେବେଳେ ମଣିଷ ଅସଫଳ ହେଇଯାଏ। ଜୀବନରେ ଯଦି ସତରେ ସଫଳତା ପାଇବାକୁ ଚାହୁଁଛନ୍ତି, ଆମେ ବାହାନାକୁ ବନ୍ଦ କରିବା ଦରକାର, ବାହାନାକୁ ରୋକ ଲଗାଇବା ଦରକାର। ଆସନ୍ତୁ, ଜୀବନରେ ଯଦି ଆମେ ସଫଳତା ପାଇଁ ଟିକିଏ ହେଲେ ବି ଆଶା କରୁଛନ୍ତି, ଯଦି ସଫଳତା ପାଇଁ ଚିନ୍ତା କରୁଛନ୍ତି, ବାହାନାକୁ ବନ୍ଦ କରିବା, ଆମେ ସଫଳତା ଆଡ଼କୁ ଦିପାଦ ଆଗେଇ ଆଗେଇ ଚାଲିବା। ଆମେ ବାହାନା ବନ୍ଦ କରିବା କି ନ କରିବା ସେ ନିର୍ଣ୍ଣୟ ହେଉଛି ଆମର। ଆମେ ସଫଳତା ପାଇଁ ଚିନ୍ତା କରିବା କି ନ କରିବା ସେ ନିର୍ଣ୍ଣୟ ହେଉଛି ଆମର। କାରଣ ବାହାନା ଆମର, ସଫଳତା ଆମର, ଜୀବନ ଆମର, ଦାୟିତ୍ୱ ଆମର। ବାହାନା ଉପରେ ପର୍ଯ୍ୟବେସିତ ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କର ସବୁ ବାହାନାର ରୋକ ଲାଗୁ, ଆପଣ ସଫଳତା ପାଇଁ ଦିପାଦ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ଏହି କାମନା କରିବା ସହିତ ପୁନଶ୍ଚ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।